ହ୍ୟାଣ୍ଡମେଡ଼୍ ବାଲା ତ କାହିଁ ଏଇଠି କାହିଁ ସେଇଟା ତ ମେନଲି କରିବା କଥା, ବଟ୍ ଏଇଠି କାହିଁ ହ୍ୟାଣ୍ଡମେଡ଼୍ ତ ମୁଁ ଦୁଇଟା ତିନିଟା ସପ୍ ବୁଝି ସାରିଲିଣି, କାହିଁ ହ୍ୟାଣ୍ଡମେଡ଼୍ ଜିନିଷ ମୁଁ ଦେଖୁ ହିଁ ନାହିଁ। ସବୁ ଦେଖୁଛ ତମେ ଏଇ ମାଳି, କୁନ୍ଦନ, ସେ ଇଏ ଟାଇପ୍ର ମେଟାଲ ଷ୍ଟୋନ୍ ବାଲା ହିଁ ଚାଲିଛି।
ମାନେ ମେଟାଲ ବାଲା, ଷ୍ଟୋନ୍ ବାଲା।
ବଟ୍ ସେଇଟା ଯଦି ହୁଅନ୍ତା ଦେନ୍ ଭଲ ହୁଅନ୍ତା। ମୁଁ ତ ନଅଟା କେତେ କିଣି ସାରିଲିନି।
ନଅଟା ଭାଇ କି?
ନଅଟା ନାହିଁ, ମୋ ଝିଅ ଅଛି, ମୁଁ ଅଛି।
ପ୍ରତିବର୍ଷ ମାନେ ଫିଜିକାଲି ବସି ବାନ୍ଧନ୍ତି ନା ଏଇଟା କୋରିଅର ହବ?
ନା, କୋରିଅର ତ ଅଲରେଡ଼ି, କୋରିଅର କେମିତି ହେବ? କାଲି ତ ମାନେ ରାକ୍ଷୀ ପୂର୍ଣ୍ଣିମା।
ନାଇଁ, ଅନଲାଇନ୍।
ମୁଁ ଅନଲାଇନ୍ ଅଲରେଡ଼ି ପଠେଇ ସାରିଲିଣି, ଯାହାକୁ ପଠେଇବାର ଥିଲା ତାକୁ ଥ୍ରୁ ଆମର ଫ୍ଲିପକାର୍ଟ ଥ୍ରୁରେ, ଇଏ ଥ୍ରୁରେ ପଠେଇ ସାରିଲିଣି। ଆଉ ଏଇଠି ଯେଉଁଟା ଫିଜିକାଲି।
ତ ମ୍ୟାଡ଼ାମ୍, ଦେଖିବାକୁ ଗଲେ ଆପଣଙ୍କୁ ମେଟାଲ ପସନ୍ଦ ନା ହ୍ୟାଣ୍ଡମେଡ୍ ଯେଉଁ ଧାନରେ ତିଆରି ହୁଏ?
ହ୍ୟାଣ୍ଡମେଡ଼୍ ବାଲା ତ କାହିଁ ଏଇଠି କାହିଁ ସେଇଟା ତ ମେନଲି କରିବା କଥା, ବଟ୍ ଏଇଠି କାହିଁ ହ୍ୟାଣ୍ଡମେଡ଼୍ ତ ମୁଁ ଦୁଇଟା ତିନିଟା ସପ୍ ବୁଝି ସାରିଲିଣି, କାହିଁ ହ୍ୟାଣ୍ଡମେଡ଼୍ ଜିନିଷ ମୁଁ ଦେଖୁ ହିଁ ନାହିଁ। ସବୁ ଦେଖୁଛ ତମେ ଏଇ ମାଳି, କୁନ୍ଦନ, ସେ ଇଏ ଟାଇପ୍ର ମେଟାଲ ଷ୍ଟୋନ୍ ବାଲା ହିଁ ଚାଲିଛି।
ମାନେ ମେଟାଲ ବାଲା, ଷ୍ଟୋନ୍ ବାଲା।
ବଟ୍ ସେଇଟା ଯଦି ହୁଅନ୍ତା ଦେନ୍ ଭଲ ହୁଅନ୍ତା।
ତାହେଲେ ଆପଣଙ୍କୁ ହ୍ୟାଣ୍ଡମେଡ୍ ବାଲା ରାକ୍ଷୀ ଭଲ, ଅର୍ଗାନାଇଜ ମାନେ eco friendly type.
ଅର୍ଗାନିକ୍ ଟାଇପ୍ର, ହଁ। Eco friendly Rakhi. But ଏଇଠି ତ କାହିଁ ଏଇ ଟାଇପ୍ର ଇନିସିଏଟିଭ୍ ତ କାହିଁ ହେଇ ଦେଖା ବି ଯାଉନି। ଲାଷ୍ଟ ଇୟର୍ରୁ ଆମେ ଦେଖି ଦେଖି ଆସୁଛୁ, କାହିଁ ଏଥର ବି ତ କାହିଁ ନାହିଁ ସେଇ ଜିନିଷ। ସେଇଟା ଗୋଟେ ହେଲେ ହୁଅନ୍ତା, ନ୍ୟୁ ଇନୋଭେଟିଭ୍।
ବହୁତ ଭଲସେ ଚାଲିଛି ଯେ, ବାକି ଏମାନଙ୍କର ଭ୍ୟାଲୁ ଦେଖିକି ଆଉ କ'ଣ କିଣିବୁ ଭାବି ପାରୁନୁ।
ବର୍ଷକୁ ଥରଟେ ରାକ୍ଷୀ ଆସୁଛି, ତ ଭାଇ ପାଇଁ କିଛି ତ ସ୍ପେଶାଲ ଭାବିଥିବେ।
ହଁ, ଆମେ ବି ସ୍ପେଶାଲ ଭାବୁଛୁ, ଭାଇମାନେ ବି ସେମିତି ଆମକୁ ସ୍ପେଶାଲ ଭାବିକି ଦେଲେ ଗିଫ୍ଟ, ଆମେ ସେଇ ଅନୁସାରେ ନେବୁ।
ଆର ବର୍ଷ କ'ଣ ଦେଇଥିଲେ ସ୍ପେଶାଲ ଗିଫ୍ଟ?
ଆର ବର୍ଷ ମୋତେ ଲ୍ୟାପଟପ୍ ମିଳିଥିଲା।
ବାহ, ବଢିଆ! ଆଉ କ'ଣ ଲ୍ୟାପଟପ୍ ମିଳିଲା, ଏଥର ତାହେଲେ ଗୋଟେ ଆଇପ୍ୟାଡ୍ ମିଳିବ ଲାଗୁଛି ଆଉ।
ହଁ, ଆଇଫୋନ୍ ଗୋଟେ ଡିମାଣ୍ଡ ହେଇଛି, ତାପରେ ଦେଖାଯାଉ କ'ଣ ମିଳୁଛି।
ତାହେଲେ ଏ ବର୍ଷ ଡିମାଣ୍ଡ ଆଇଫୋନ୍ ଅଛି, ନାଇଁ କି?
ହଁ।
ଏଇଠି ଜବ୍ କରୁଛି ତ ଭୁବନେଶ୍ୱରରେ କାମ କରୁଛି ତ ଏଇଠି।
ପ୍ରତିବର୍ଷ ବାନ୍ଧନ୍ତି ରାକ୍ଷୀ?
ହଁ, ପ୍ରତିବର୍ଷ ବାନ୍ଧେ। ବାସ୍ ଏଇ ବର୍ଷ ଏପଟେ ଭୁବନେଶ୍ୱରରେ ଅଛି ତ ରାକ୍ଷୀ ବାନ୍ଧିବାକୁ ଯିବି ଆଉ କାଲି।
ଓ, ବାନ୍ଧିବାକୁ ଯିବେ।
ହଁ।
ଆପଣଙ୍କର ନିଜର କେହି ଭାଇ ଅଛନ୍ତି ନା କଜିନ୍ ଭାଇ କଣ?
କଜିନ୍ ଭାଇ।
କଜିନ୍। ତ ଏ ବର୍ଷ ଡିଜିଟାଲ କରଣ ହେଇଗଲାଣି, କ'ଣ ଆପଣ ବି ଡିଜିଟାଲ କରଣରେ ଅନଲାଇନ୍ ପଠଉଛନ୍ତି ନା ଏଥର ବାନ୍ଧି?
ନା, ଆମର ଘରେ ବାନ୍ଧା ବାନ୍ଧି।
ତ କହିବାକୁ ଗଲେ କାଲି ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 1:30 ପରେ ଭଲ ଶୁଭ ମୁହୂର୍ତ୍ତ ରହୁଛି ରାକ୍ଷୀ ବାନ୍ଧିବା ପାଇଁ ଭାଇକୁ, ତ ସେ ବିଷୟରେ କ'ଣ କହିବେ?
ହୁଁ। ଭଲ, ଭାଇମାନଙ୍କ ପାଇଁ ଇଏ ଶୁଭ ମାନସିକି ରାକ୍ଷୀ ବାନ୍ଧିବୁ ଆଉ କ'ଣ।
ପ୍ରତିବର୍ଷ କେମିତି କରନ୍ତି? କେତେ ଜଣ ଭାଇଙ୍କୁ ବାନ୍ଧନ୍ତି ରାକ୍ଷୀ?
ମୋର ଦି ଭାଇ, ଦି ଭାଇଙ୍କୁ ବାନ୍ଧେ।
କ'ଣ ଦିଅନ୍ତି ଗିଫ୍ଟରେ?
ଏ ତାଙ୍କ ମନ ଇଚ୍ଛା ଯାହା ଦେବେ ଆଉ କ'ଣ। ଆଉ କ'ଣ ଭାଇ କ'ଣ ଦେବେ ଆମେ ଇଏ କରିବୁ, ଆଗୁଆ କେମିତି କହିବୁ ଗିଫ୍ଟ ତ।
ଯୋଉ ଆର ବର୍ଷ କ'ଣ କେମିତି ମିଳିଥିଲା?
ନାଇଁ, ଭଲ, ତାଙ୍କ ମନ ଇଚ୍ଛା ଯାହା ଦେଇଥିଲେ ଆଉ।
ଆଉ ଏଥର ବହୁତ ଭେରାଇଟିର ରାକ୍ଷୀ ଆସିଛି, ଯେମିତି ଥାଳି ରାକ୍ଷୀ ହଉ କି ମେଟାଲ ହଉ କି ଧାନରେ ତିଆରି ହଉ, ଚାଉଳରେ ତିଆରି, ତ କେଉଁ ରାକ୍ଷୀଟା ବେଶ ପସନ୍ଦ ଆପଣଙ୍କୁ?
ନାଇଁ, ଆମକୁ ଏଇ ଜଷ୍ଟ ଏଇ ଟାଇପ୍ର ମେଟାଲ ଇଏ ସବୁ ରେଶମ ଡୋରି ତ ମେନ୍, ଆଉ ଏଥରର ରେଶମ ଡୋରି ହେଉଛି ମେନ୍।
ଆମର ଛଅ ଜଣ ଭାଇ ଅଛନ୍ତି କଜିନ୍ସକୁ ମିଶେଇକି, ତ ସେଥିପାଇଁ ସମସ୍ତେ ଏଇଥରକ ଏକା ସାଙ୍ଗରେ ଆସିଛନ୍ତି, ତ ରାକ୍ଷୀ ଏକା ସାଙ୍ଗରେ ସମସ୍ତଙ୍କ ପାଇଁ ନେବା ପାଇଁ ଆସିଛୁ।
ଆଉ ଆପଣ?
ସେମ୍ ଆଉ ଆମେ ଦୁଇ ଜଣ ଭଉଣୀ, ତ ଆମର ଛଅ ଜଣ ଭାଇ ଅଛନ୍ତି କଜିନ୍ସକୁ ମିଶେଇକି। ତ ଏଥରକ ବହୁତ ସମୟ ପରେ ଆମର ସବୁ ଭାଇ ଭଉଣୀମାନେ ଏକା ସାଙ୍ଗରେ ଆସିଛନ୍ତି ଘରକୁ, ତ ଆମେ କାଲି ଭଲସେ ମନେଇବା ପାଇଁ ରାକ୍ଷୀଟା ନେବାକୁ ଆସିଛୁ।
ତାହେଲେ ସବୁ ବର୍ଷ କେମିତି ମନାନ୍ତି?
ସବୁ ବର୍ଷ ବାହାରେ ଥିଲେ ଆମେ ପଠେଇ ଦେଉ ପୋଷ୍ଟରେ କିମ୍ବା ଆଗୁଆ ଯାଇକି ବାନ୍ଧି ଦେଇକି ଆସୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଏକା ସାଙ୍ଗରେ ଆସିଛନ୍ତି, ସେଥିପାଇଁ ଆମେ ମାନେ ସ୍ପେଶାଲ୍ ଟିକେ କରିବାକୁ ଚାହୁଁଛୁ।
ଆଚ୍ଛା, ଛଅ ଭାଇଙ୍କ ଭିତରୁ କିଏ କ'ଣ ବେଶୀ ଗିଫ୍ଟ ଦିଅନ୍ତି କ'ଣ?
ସମସ୍ତେ ତ ଛୋଟ ଆମଠୁ, ତ ସେଇଥିପାଇଁ ଏବେ ଆମେ କିଛି ଗିଫ୍ଟ ଇଏ ସେ ଏକ୍ସପେକ୍ଟ କରୁନୁ ଆମେ ଖାଲି।
ଓ, ସବୁ ଛୋଟ ତାହେଲେ, ନାଇଁ କି? ତାହେଲେ ରାକ୍ଷୀ ବିଷୟରେ କ'ଣ କହିବେ, ମାନେ କ'ଣ ଜାଣିଛନ୍ତି ରାକ୍ଷୀ ବିଷୟରେ?
ରାକ୍ଷୀ ଗୋଟେ ପବିତ୍ର ଉତ୍ସବ। ଆମର ହିଷ୍ଟ୍ରିରେ ବି ବହୁତ ଅଛି। ପୋରସ୍ ଆଲେକ୍ଜାଣ୍ଡରଙ୍କୁ ରାକ୍ଷୀ ବାନ୍ଧିଥିଲେ ବ୍ରଦରହୁଡ଼ ଆଉ ଇଏ ସେ ପାଇଁ। ତ ଏଇଟା ଆମର ଗୋଟେ ରିଚ୍ କଲଚରକୁ ନିହାତି ଭାବେ ମାନେ ଭଲ ରିପ୍ରେଜେଣ୍ଟ କରୁଛି। ତ ଏଇଟା ରହିବା କଥା ଆଉ କଣ୍ଟିନ୍ୟୁ କରିବା କଥା ଆମର ନେକ୍ସଟ ଜେନେରେସନ୍ ବି।
ଆଉ ଗୋଟେ କଥା କହିବି ଯେ ଆଗ କାଳେ ରାକ୍ଷୀ କେମିତି ବନ୍ଧା ହେଉଥିଲା ଆପଣ ଜାଣିଥିବେ। ଭଉଣୀ ମାନେ ଗୋଟେ ସ୍ୱତନ୍ତ୍ର ସୂତା ରାକ୍ଷୀ ବାନ୍ଧିଲେ ବି ତାକୁ ମାନେ ଭାଇ ମାନୁଥିଲା ଯେ ରାକ୍ଷୀ ବାନ୍ଧିଛି। ତ ଏବେ କିନ୍ତୁ ସେଇଟା ଫ୍ୟାସନେବଲ୍ କରିସାରିଲେଣି ପିଲା ଆଜିକାଲି, ମାନେ ଯେଉଁମାନେ ବାହାରେ ସେଠି ପଢ଼ୁଛନ୍ତି ସେମାନେ ସବୁ ଡିଜାଇନର ରାକ୍ଷୀକୁ ନେଇକି ବାସ୍ ଡିଜାଇନ ପାଇଁ ଖାଲି ରାକ୍ଷୀ ଚଏସ୍ କରୁଛନ୍ତି। ତ ସେଇଟା କ'ଣ କହିବେ, କେତେ ଏବେ ବି ରାକ୍ଷୀକୁ ମାନୁଛନ୍ତି ଲୋକେ?
ରାକ୍ଷୀକୁ ସେଇଟା ଏବେ ବି ମନାଯିବ କଣ ନୂଆ ଟ୍ରେଣ୍ଡ ସାଙ୍ଗରେ ସବୁ ଚେଞ୍ଜ ହେଉଛି ୱାର୍ଲଡ଼, ତ ସେଇଟା ବି ଚେଞ୍ଜ ହେବ। ମେନ୍ ସମସ୍ତଙ୍କ ମାଇଣ୍ଡଟା ଠିକ୍ ରହିଲେ, ଯେଉଁ ଏସେନ୍ସରେ ରାକ୍ଷୀଟା ବନ୍ଧା ହେଉଛି ସେଇଟା ରଖିଲେ କଲଚର୍ ଭଲ ମେଣ୍ଟେନ୍ ହେବ।
ଆପଣ କ'ଣ କହିବେ ରାକ୍ଷୀ ଉପରେ?
ସେମ୍, ମାନେ ଆମର ତ ଯେହେତୁ ବହୁତ ସାରା ଭାଇ ଅଛନ୍ତି, ତ ଆମେ ଜାଣିଛୁ କି ଭାଇର ଗୋଟେ ମହତ୍ତ୍ୱଟା କ'ଣ, ଆଉ ଆମେ ସବୁବେଳେ ଚାହୁଁଛୁ କି ସେମାନେ ଆମକୁ ପ୍ରୋଟେକ୍ଟ କରିବେ ଆଉ ଆମେ ବି ତାଙ୍କ ସାଙ୍ଗରେ ସବୁବେଳେ ରହିବୁ। ତାଙ୍କର ଲାଇଫ୍ର ଯେତିକି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ଅଛି, ସେମାନେ ଆମର ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ରାକ୍ଷୀ ବି ସେମିତି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ବହୁତ ଖୁସିର ଉତ୍ସବ ଯେ ଆମେ ଆମ ଭାଇମାନେ ଅଛନ୍ତି ବୋଲି ତାଙ୍କୁ ଗୋଟେ ସେଲିବ୍ରେଟ୍ କରିପାରୁଛୁ ସେଇ ଜିନିଷଟା।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।